ମୌଳିକ ସୁବିଧାରୁ ବଞ୍ଚିତ ଯୋଡ଼ା ବ୍ଲକ ରୁଗୁଡିମୁଣ୍ଡା ସାହି ବାସିନ୍ଦା। ଶୁଦ୍ଧ ପାନୀୟ ଜଳ ଟୋପାଏ ପାଇଁ ଶୋଚନୀୟ ଅବସ୍ଥା ଦେଇ ଗତି କରୁଛନ୍ତି ରୁଗୁଡିମୁଣ୍ଡା ସାହିର ପ୍ରାୟ 500ରୁ ଅଧିକ ଗ୍ରାମବାସୀ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ରୁଗୁଡିମୁଣ୍ଡା ସାହି ବାସିନ୍ଦା ନିକଟରେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ରୁଗୁଡିମୁଣ୍ଡା ସାହିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ପରିବାର ବସବାସ କରୁଥିବା ବେଳେ ଗ୍ରାମବାସୀ ପାଣି ପାଇଁ ଦୁଃଖଦ ପରିସ୍ଥିତିରେ ଜୀବନଯାପନ କରିଆସୁଛନ୍ତି। ଯୋଡ଼ା ବ୍ଲକ ଅଞ୍ଚଳରେ ବହୁଳ ସଂଖ୍ୟାରେ ଖଣି ଖାଦାନ ଥାଇକି ମଧ୍ୟ ଖଣି ଅଞ୍ଚଳ ଗ୍ରାମବାସୀଙ୍କୁ ନା ସରକାର ପକ୍ଷରୁ କିଛି ସହାୟତା ମିଳିପାରୁଛି, ନା ଜିଲ୍ଲାସ୍ତରରେ ଥିବା ଡିଏମ୍ଏଫ୍ ପାଣ୍ଠିରୁ କୌଣସି ସହାୟତା ମିଳିପାରୁଛି। ବିଗତ କିଛି ବର୍ଷ ପୂର୍ବେ ଆରପି ସାହୁ ଖଣିରେ ତ୍ରିବେଣୀ କମ୍ପାନୀ ଠିକା ସଂସ୍ଥା ଭାବରେ କାର୍ଯ୍ୟ କରି ଆସୁଥିବା ସମୟରେ ତ୍ରିବେଣୀ କମ୍ପାନୀ ରୁଗୁଡିମୁଣ୍ଡା ସାହି ଗ୍ରାମବାସୀଙ୍କୁ ଗୋଟିଏ ବୋରୱେଲ କରି ପାଣି ପାଇଁ ବିଜୁଳି ବିଲ୍ ମଧ୍ୟ ଦେଇ ଆସୁଥିଲା। ବର୍ତ୍ତମାନ ଉକ୍ତ ଖଣିର ମାଲିକାନା ବଦଳିବା ପରେ ଦୁର୍ଭାଗ୍ୟ ମାଡ଼ି ଆସିଛି ରୁଗୁଡିମୁଣ୍ଡା ସାହି ପ୍ରତି, ଯାହାଫଳରେ ଆରପି ସାହୁ ଖଣିଟି ଅନ୍ୟ ବ୍ୟକ୍ତିଙ୍କୁ ଲିଜ୍ ମିଳିଥିବାରୁ ଏବଂ ତ୍ରିବେଣୀ କମ୍ପାନୀର ଠିକା ସଂସ୍ଥା ଆଉ ଖଣି ଖୋଳିବାର ଚୁକ୍ତି ନ ପାଇବାରୁ ବୋରୱେଲ ପାଇଁ ବିଜୁଳି ବିଲ୍ ଗ୍ରାମବାସୀ ଦେଇପାରୁନଥିବାରୁ ବର୍ତ୍ତମାନ ବୋରୱେଲ ଟାଙ୍କି ମଧ୍ୟ ଅଚଳ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଏଥିରେ ପ୍ରତି ସରକାରଙ୍କ ଜନସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେଇ ଜନସାଧାରଣଙ୍କ ମୌଳିକ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଗ୍ରାମଟି ଖଣି ପ୍ରଭାବିତ ଅଞ୍ଚଳର ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲା ଡିଏମ୍ଏଫ୍ ପାଣ୍ଠିରୁ ଲୋକ